ଛୁରୀ ବିଷ ଦେଇ ତା ମଝିଆ ଭାଇ ଆର୍ଯ୍ୟ ମିଶ୍ରଙ୍କୁ ମାରି ଦେଇଛ।
ଏମିତି ମାରିବନି, ଗୋଟିଏ ତୀରରେ କଣ ଦିଟା ହେଣ୍ଡାରେ ଲାଗି ପାରିବ? ତୁ ଯାହା କହ ଭଣଜା, କଳି ଯୁଗ ଆଉ ବେଶୀ ଦିନ ନୁହେଁ। ମତେ ଯାହା ଲାଗୁଛି, କଣ୍ଟି ନିଶ୍ଚୟ ଜନ୍ମାଇ ସାରିଛନ୍ତି। ସେ ନିଶ୍ଚୟ +2 ଫାର୍ଷ୍ଟ ଇୟରରେ ପାଠ ପଢୁଛନ୍ତି। ମୋବାଇଲ ଟିଭି ଖଣ୍ଡା ଯୁଦ୍ଧ ଶିଖୁଥିବେ ଆଉ ଖୁବ କମ ଦିନ ଭିତରେ ଖଣ୍ଡା ଧରିବେ। ହଁ ରେ।
ମୁଁ କିନ୍ତୁ ମୋ ଯୁଦ୍ଧ ଆରମ୍ଭ କରିବି କି? ସେ ଆନନ୍ଦ ମିଶ୍ର ବି ଗୋଟାଏ ଭଉଣୀ ଅଛି।
ଇରେ ହେ, ଇରେ ମୁଁ ତାକୁ ଦେଖିଛି, ଦେଖିଛି। ଆଖି ଦିଟା ପାଇছে, ଯେତେବେଳେ ଦେଖିବ ଲାଗିବ କିଏ ନିଦରୁ ଉଠିଲା କି।
ସେ ଆନନ୍ଦ ମିଶ୍ରକୁ ବହୁତ ଭଲ ପାଏ।
ହଁ, ଏ ଭାଇ ଭଉଣୀ ତ ନୁହଁ, ଯେମିତି ବାପ ଝିଅର ସମ୍ପର୍କ।
ଆନନ୍ଦ ମିଶ୍ର ଅନେକ ଥର କହିବାର ଶୁଣିଛି, ତା ଭଉଣୀ ଆଇନା ହଉଛି ତା ଛାତିର କଲିଜା।
ଓ, ପ୍ରେମ! ରାବଣ ବି ସୂର୍ପଣଖା ବି ଏତେ ପ୍ରେମ କରିନ।
ଆନନ୍ଦ ମିଶ୍ର ପାଇଁ ମୋ ଅପା କାନ୍ଦୁଛି, ଆମ ପରିବାର ବଦନାମ। ରାସ୍ତାଘାଟ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ପଚାରୁଛନ୍ତି, ମୋ ଅପା ଏମିତି କି ଦୋଷ ଥିଲା ଯେ ଯୋଉଥିପାଇଁ ସ୍ୱାମୀ ତାକୁ ଝାଡ଼ା ବଦଳ ଦେଲା? ଦୋଷ ନଥାଇ ମୋ ଅପା ଦୋଷୀ। ଆମ ପରିବାର ବଦନାମ। ଛାଡ଼ିବି ନହଉ, ଶହେ ଶହେ ପ୍ରତିଶୋଧ ନେବି।
ହଁ, ତୁ ତ ଆମ ଛାଡ଼ିବା ଟୋକା ବା ମରା। ଗୋଟେ କାମ କରିବା କି? ତା ଭଉଣୀ ଆଇନାକୁ ପଟେଇକି ବାହା ହେଇପାରିବ।
ପଠେଇବା ଦରକାର ନାହିଁ ବାବୁ। ମୁଁ ତାକୁ ଭଲ ପାଉଛି, ତାକୁ ବାହା ହବାକୁ ଚାହୁଁଛି, ଏକଥା ବି କହିବା ଦରକାର ନାହିଁ।
ଠିକ ଅଛି, ପ୍ରସ୍ତାବ ନେଇ ମୁଁ ତା ଭାଇ ପାଖକୁ ଯିବି, ବୁଝାଇବି ଆଉ କହିବି ଏମିତିଆ ବନ୍ଧୁ ଜଗତରେ ନାହିଁ। ମତେ କାହିଁକି ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା, ବରଂ ସମ୍ପର୍କକୁ କଣ୍ଟିନ୍ୟୁ କରିବା, ଅଙ୍କୁଶ ସହିତ ଆଇନାର ବାହାଘର କରିଦେବା, ନା କଣ କହୁଛୁ?
ଏ ନା, ରହ, ରହ।
ଅଙ୍କୁଶ ଭାଇ, ତମେ?
ଚୁପ୍ ଭାଇ।
ସେ ଦରମା ପିଟିଲ?
25,000 ଦେଇଛି।
ମତେ ଉଠେଇବାକୁ 25,000 ଦେଲ?
ଶଳାଟା 1000 ଟଙ୍କା କାଟିଲାନି। ତା ସହିତ ଉଠେଇ ମାରିଥିଲେ ତୁ କଣ ଆପେ ଆପେ ଏଠିକି ଆସିଥାନ୍ତୁ?
ମତେ ଜାଣିବାର କାରଣ ମୁଁ ଜାଣିନି। ମୁଁ ତାଙ୍କ ଭାଇକି କହେ, ମୋ ଭାଇ ତ ପୋଲିସରେ ତମ ନାଁରେ ଏଫଆଇଆର ଦିଅନ୍ତି। ତୁମ ଅବସ୍ଥା କଣ, ତମେ ଚିନ୍ତା କରୁନ?
ଏଫଆଇଆର ମୋ ନାଁରେ? କୋଉ ଥାନାକୁ? ଏଇ ତମ ରାଜଧାନୀ ପାଖ ଥାନା ତ? ସେ ଥାନାରେ ଗୋଟେ ସାଙ୍ଗ ଅଛି ଜଟିଆ, ଇଏ କେ ଘୋଡ଼ା ମଦୁଆ। ଏଇଠି ଅଛି, ନମ୍ବର ୱାନ୍ ପାର୍ଟ ଦେଇଦେଲେ ମର୍ଡର କେସ୍ ଖସିବ, ହାଫ କ୍ୱାର୍ଟର ଦେଲେ ରେପ୍ କେସ୍ ଡିସମିସ୍, ଆଉ କିଡନାପ ପାଇଁ ନିଫ୍ଟ। ଆଉ ତୁ ଆମ ବନ୍ଧୁ ବାନ୍ଧବ କଥା ହେଲା କାହିଁକି ଲଗେଇଲୁ? ଖାଲି ବୋତଲରେ ପାଣି ପୁରେଇ ଘରେ କେମିତି ଦେଇଦେଲେ କେସ୍ ଜାଗାରେ ମୁଁ ମରେ।
ତମର ଭାଇ ମୁଁ ଆପଣ ଚୁପ୍ ରହିଛି।
ହଁ। ଯାଉଛୁ କୁଆଡ଼େ? ମୁଁ କଣ 25,000 ଟଙ୍କା ମାଗଣା ଦେଇଛି? ବାহ, ତୁଇ ପଇସା ବାହ। ୟା ଭାଇ ତୋ ଆଗରେ ଲୁହ ଦେଇଛି, ୟା ଭାଇ ଆଗରେ ମୁଁ ଲହୁ ଜଳେଇବି ଲହୁ।
ଆଇନା, ତମେ ଏଠୁ ଯାଅ, ଯାଅ।
କୁଆଡ଼େ?
ମା କହିଲା, ଆକୁ ତା ସ୍ୱାମୀ ଛାଡ଼ପତ୍ର ପରେ ତୁ ମତେ ବାହା ହବୁ। ସେଥିପାଇଁ ମୋର 25,000 ଟଙ୍କା ନେଇଛି। ମୁଁ ତାକୁ ମୁଗ କୋଳଥ ବିକ୍ରି ଦେଇଛି।
ସେ ଘର ପୁଅ ଘର ମତେ ଏ କଥା କହିଲା?
ହଁ, ସେ କହିଲା ପରା, କହିଲା ତମ ବାଡ଼ିରେ ଏଡ଼େ ଏଡ଼େ ଭଣ୍ଡା, ପାଟିରେ ବସିବନି।
ତୁ ତାକୁ କହିଲୁ, ଆମ ବାଡି ଗଛକୁ ତାଙ୍କ ବାଡ ତ ଆହୁରି ବଡ। ତାକୁ ସିଧା ରଖିକି ରଖିଦବ। ବହୁତ ଅପୂର୍ବ ମାଇକିନା। ତୁ ଲେମ୍ବୁ ଆଣିଛୁ?
କି ଲେମ୍ବୁ? କାଇଁ, ଲେମ୍ବୁ କଥା ମତେ କହିଲନି।
ଆରେ ଲେମ୍ବୁ ଲେମ୍ବୁ ପୁଣି କୋଉ ଲେମ୍ବୁ କଣ?
ନା, ଯୋଉ ଲେମ୍ବୁରେ ପାଣି ବାହାରେ ସେଇଟା ଆଣିବି ନା ଯୋଉ ଲେମ୍ବୁ ଗାଡି ଆଗରେ ଟଙ୍ଗା ହୁଏ ସେଇଟା ଆଣିବି ନା ଯୋଉ ଲେମ୍ବୁ ଉପରେ ଚକା ଚଢନ୍ତି ସେଇଟା ଆଣିବି?
ଯୋଉଟା ଚିପୁଡ଼ିଲେ ପାଣି ବାହାରେ ସେଇ ଲେମ୍ବୁ ଆଣିବି। ତୋ ଦ୍ୱାରା ଶାଗ ସିଝିବନି, ଲେମ୍ବୁ ମୁଁ ନେଇଆସିବି। ତୁ ଗଲି ଗଲି ବଜାରକୁ, ମୋର କଣ ଇଚ୍ଛା ଅଛି ଜାଣିଛୁ?
କଣ?
ଛଣା ଖାଇବା।
ଛଣାଛଣି ଖାଇବ?
ହଁ।
ଓ, ଏ ଫ୍ରିଡମ ତେଲ କଥା କହୁଛନ୍ତି?
କୋଉଟା କୋଉଟା?
ଫ୍ରିଡମ ତେଲ। ହଁ, ସେ ତେଲ ଆମ ଗାଁ ସାରା, ଏ ଏରିଆ ସାରା ମତେ ରହୁଛି।
ଆଉ ଆମର ଆଣୁନା।
ଆମର ଆଳୁ ଚପ, ବ୍ରେଡ ଚପ ସବୁ କରିବା ଖାଇବା। ମୁଁ ଆଜି ଯିବି, 2 ଲିଟର ଫ୍ରିଡମ ତେଲ ନେଇ
ଫ୍ରିଡମ ତେଲ ନେଇ ଆସିବି। ଆଉ ତା ସାଙ୍ଗରେ